Everyone, welcome to my new vlog. Happy Holi, friends. ଆପଣମାନେ ହୋଲି ସେଲିବ୍ରେସନ୍ କେମିତି କଲେ? ଭାବୁଛି ବହୁତ ଏନ୍ଜୟ କରିଥିବେ ହୋଲିରେ। ତ ଆମ ହୋଲିରେ ତ ଏତେ ବି ଖାସ୍ ନଥିଲା, କିନ୍ତୁ ଆମେ ଖାସ୍ କରିବା ପାଇଁ ଟ୍ରାଏ କରିଥିଲୁ। ଯେହେତୁ ହଜବେଣ୍ଡଙ୍କର ଅଫିସ୍ ଥିଲା, ସେ ଆସୁ ଆସୁ ପୁରା ଇଭିନିଂ ହେଇଯାଇଥିଲା। ଆମେ ଇଭିନିଂ ନେଇ ହୋଲି ଯାହା ଅଳ୍ପ କିଛି ସେଲିବ୍ରେସନ୍ କରିଥିଲୁ। ଆଉ ହଜବେଣ୍ଡଙ୍କ ଫ୍ରେଣ୍ଡ ମଧ୍ୟ ଆସିଲେ, ତ ତାଙ୍କ ପାଇଁ ଏଠି ମୁଁ ସରବତ ଗୋଟେ ବନାଉଛି ହୋଲି ସ୍ପେଶାଲ୍। ତ ସେଥିପାଇଁ ଏଠି ମୁଁ ମିକ୍ସିଂ ଜାର୍ରେ 1 କପ୍ ଚିନି ଆଉ 1/4 କପ୍ ଏଠି ମୁଁ ନେଇଛି କଷ୍ଟର୍ଡ଼ ପାଉଡ଼ର ବଟରସ୍କଚ୍ ଫ୍ଲେଭର, ଆଉ 1/4 କପ୍ ଏଇଠି ମୁଁ ନେଇଛି ଅମୁଲ ପାଉଡ଼ର। ତା ସହିତ 1/4 କପ୍ ଏଇଠି ମୁଁ କାଜୁ, 1/4 cup almond, 1/4 cup ପିସ୍ତା। ତା ସହିତ ଏଇଠି ମୁଁ 2 ଚାମଚ ପାଖାପାଖି ଏଇଠି ମୁଁ ନେଇଛି ଖସଖସ, ତାକୁ ପୋସ୍ତ ବୋଲି ମଧ୍ୟ କୁହାଯାଏ ତାକୁ। ତା ସହିତ ଏଇଠି ମୁଁ ତିନିଟାରୁ ଚାରିଟା ଗ୍ରୀନ୍ ଗୁଜୁରାତିକି ଭଲସେ ପୁରା ଗ୍ରାଇଣ୍ଡ କରି ନେବା। ତାକୁ ଆପଣ ଗ୍ରାଇଣ୍ଡ କରି ଏୟାର ଟାଇଟ୍ କଣ୍ଟେନର ରଖିକି 2ରୁ 3 ମାସ ଆରାମସେ ଆପଣ ଏମିତି ହୋଲି ନାହିଁ, ଏମିତିକି ଆପଣ ଏମିତି ନାହିଁ କି ଆପଣ ହୋଲିରେ ହିଁ ଏଇ ଥଣ୍ଡା ରେସିପିଟା ବନେଇ ପାରିବେ। ଆକୁ ଆପଣ ଷ୍ଟୋର୍ କରି ଆରାମସେ ଯେବେ ଆପଣଙ୍କ ମନ କରୁଛି, ଏଇ ସରବତଟା ମଧ୍ୟ ବନେଇକି ଆରାମସେ ପିଇପାରିବେ। ଯେହେତୁ ଏଠି ଡ୍ରାଏ ଫ୍ରୁଟ୍ସ ଅଛି, ଆପଣଙ୍କ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି ଆଉ ପେଟ ପୁରାପୁରି ଥଣ୍ଡା ରଖିବ। ଯେହେତୁ ଏବେ ସମର ସିଜନ୍ ଆସିଗଲାଣି, ତା ସହିତ ଏଠି ମୁଁ ଗୁଜିଆର ପ୍ରିପାରେସନ୍ ମଧ୍ୟ କରିଦେଉଛି। ଗୁଜିଆ ତ ଆପଣମାନେ ଜାଣିଥିବେ କ'ଣ କ'ଣ ସବୁ, କେମିତି କ'ଣ କରାଯାଏ ପ୍ରୋସେସ୍, ବଟ୍ ଆପଣମାନଙ୍କ ସହିତ ମୁଁ ଅଳ୍ପ ସେୟାର କରିଦେଉଛି। ତ ଗୁଜିଆରେ ଏଠି ମୁଁ ଷ୍ଟଫିଂରେ କାଜୁ, ସରି, ଡ୍ରାଏ ଫ୍ରୁଟ୍ସ, ନଡ଼ିଆ କୋରା ଆଉ ଗ୍ରୀନ୍ ଗୁଜୁରାତି, ଅଳ୍ପ ଟିକେ ଚିନି ପକେଇକି ତାକୁ କିଛି ସମୟ ଭାଜିକି ଏଇଠି ମୁଁ ଷ୍ଟଫିଂ ରେଡ଼ି କରିଦେଲି। ତା ସହିତ ଏଇଠି ମୁଁ ମଇଦାକୁ ମଧ୍ୟ ଚକଟିକି ରେଡ଼ି କରିଦେଇଥିଲି। ଚାଲନ୍ତୁ, ଏବେ ଫଟାଫଟ ଗୁଜିଆ ପ୍ରିପାରେସନ୍ କରିନେବା। ଗୁଜିଆ ପ୍ରିପାରେସନ୍ ପାଇଁ ଆପଣମାନେ ଜାଣିଥିବେ, କିଛି ତ ଏଥିରେ ଗୁଜିଆରେ କିଛି ଖାସ୍ ନାହିଁ, ବଟ୍ ଆପଣମାନଙ୍କ ସହିତ ମୁଁ ଅଳ୍ପଟା ସେୟାର କରିନେଉଛି ଗୁଜିଆ କେମିତି ମୁଁ ବନେଇଥିଲି। ତ ସେଥିପାଇଁ ଏଇଠି ମୁଁ ମଇଦାର ବଲ୍ସ ନେଇକି ପୁରୀର ସେପ୍ରେ ବନେଇଲି। ତାପରେ ଯେଉଁଟା ଆମେ ଷ୍ଟଫିଂଟା ରେଡ଼ି କରିଥିଲେ ନଡ଼ିଆ କୋରାର, ତ ସେଇଟା ସେଣ୍ଟରରେ ଦେଇକି ତାକୁ ଭଲସେ ହାତ ଦ୍ୱାରା ପ୍ରେସ୍ କରି ଗୁଜିଆର ସେପ୍ ଦେଇଦେବା। ଚାହିଁଲେ ଆପଣ ଗୁଜିଆର ଯେଉଁ ସେପ୍ର ଯେଉଁଟା ଇଏ ବି ମଧ୍ୟ ମିଳେ, ଯେମିତି ମୋଦକର ଯେମିତି ମିଳେ, ସେମିତି ଗୁଜିଆ ସେପ୍ର ସେପ୍ ମଧ୍ୟ ମିଳେ। ସେଥିରେ ରଖିକି ମଧ୍ୟ ଆପଣ ଗୁଜିଆ ପ୍ରିପାରେସନ୍ କରିପାରିବେ। ତାପରେ ଏଇଠି ଆମେ ଗୁଜିଆକୁ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ତେଲକୁ ବେଶୀ ହିଟ୍ କରିବେନି, ନର୍ମାଲ୍ ହିଟ୍ ରଖିକି ଗୁଜିଆକୁ ଛାଣିବେ। ତା ଦ୍ୱାରା ଆମର ପରଫେକ୍ଟ ଗୁଜିଆଟା ବନିକି ରେଡ଼ି ହେବ। ଆଉ ଏପଟେ ଆମେ ଯେଉଁଟା ଡ୍ରାଏ ଫ୍ରୁଟ୍ସର ଯେଉଁଟା ସରବତ ପାଇଁ ପ୍ରିପେୟାର କରିଥିଲେ, ସେଟାକୁ ଭଲସେ ପୁରା ଚିକଣ ଭାବେ ବାଟିବେ, ଜମା ବି ଖଦଡ଼ କରି ରଖିବେନି। ତାପରେ ଏଇଠି ମୁଁ ଆପଣଙ୍କ ପସନ୍ଦର ଯେଉଁଟା ଡ୍ରାଏ ଫ୍ରୁଟ୍, ସେଟାକୁ ଆଡ଼୍ କରି ଭଲସେ ମିଶାଇ ଦେଇକି ଏୟାରଟାଇଟ୍ କଣ୍ଟେନରରେ 3ରୁ 4 ମାସ ରଖିକି ଆପଣ ଯେବେ ବି ମନ ହେବ ଏ ସରବତଟା ବନେଇକି ଘରେ ଏନ୍ଜୟ କରିପାରିବେ। କେମିତି ଆପଣ ପ୍ରିପେୟାର କରିବେ, ମୁଁ ଆପଣମାନଙ୍କୁ କହିଦେଉଛି। ତ ସେଥିପାଇଁ ଆପଣ ଯେତେ ଗ୍ଲାସ୍ ଆପଣ ବନେଇବାକୁ ଚାହୁଁଛନ୍ତି, ସେତେ ଚାମଚ ଡ୍ରାଏ ଫ୍ରୁଟ୍ସର ପାଉଡ଼ରଟା ଆଡ଼୍ କରିବେ ଆଉ ସେତେ କପ୍ କ୍ଷୀର ଆଡ଼୍ କରି ଆକୁ ଭଲସେ ପୁରା କ୍ଷୀର ମାନେ ଟିକେ ବଏଲ୍ ଆସିଲା ପର୍ଯ୍ୟନ୍ତ ଟିକେ ଫୁଟେଇ ଦେବେ। ଫୁଟି ସାରିଲା ପରେ ଯାହା ବି କିଛି ଖଦଡ଼ ଏକ୍ସେସ୍ ଯଦି ରହିଯାଇଥିବ, ତାହେଲେ ଏଇଟା ମଧ୍ୟ ଫୁଟି ସାରିଲା ପରେ ଆରାମସେ ସବୁ କିଛି ପୁରା ମିକ୍ସ ହେଇଯିବ। ଏଇଠି ଦେଖନ୍ତୁ, ଗୋଟେ ବଏଲ୍ ଆସିଲା ପରେ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ଆକୁ ପୁରା ନର୍ମାଲ୍ ଟେମ୍ପରେଚର୍ ଆସିଲା ପରେ ତାପରେ ଆକୁ ଆପଣ ଫ୍ରିଜରେ ରଖିଦେବେ 3ରୁ 4 ଘଣ୍ଟା ପାଇଁ। ଆରାମସେ ପୁରା କୁଲ୍ କୁଲ୍ ଥଣ୍ଡା ଥଣ୍ଡା ସରବତ ଆପଣ ଗେଷ୍ଟମାନଙ୍କୁ ଦେଲେ ସେ ଆପଣଙ୍କୁ ବହୁତ ପ୍ରଶଂସା କରିବେ। ଏଠି ମୋର ଥଣ୍ଡାଇ ବନିକି ରେଡ଼ି। ତା ସହିତ ଏଠି ମୁଁ ପାମ୍ପଡ଼ି ଚାଟ୍ ଆଉ ଗୁଜିଆ ମଧ୍ୟ ସର୍ଭ କରିଥିଲି। ଆଉ ସାଇଡ଼୍ରେ ଏଠି ମୋର ପନିର ପକୋଡ଼ା ମଧ୍ୟ ରେଡ଼ି।
ହାପି ହୋଲି। ଜୟ ଶ୍ରୀରାମ। ହାପି ହୋଲି।
ହୋପ୍ ସୋ ଆପଣମାନଙ୍କୁ ଏ ହୋଲି ସେଲିବ୍ରେସନ୍ ବ୍ଲଗ୍ଟା ପସନ୍ଦ ଆସିଥିବ। ସବୁ ଫ୍ରେଣ୍ଡସ୍ମାନଙ୍କ ସହିତ ଅବଶ୍ୟ ଦିନରେ ଆମର ମଜାମସ୍ତି ହେଇପାରିନି କି ରାତିରେ ଆମେ ବହୁତ ବଢ଼ିଆ ସେ ମସ୍ତି କଲୁ। ତ ଏଇଠି ରହୁଛି friends, thanks for watching, bye, see my next vlog.